ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିଲା ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ। ଏଥିସହ ଆଖପାଖ ଅଞ୍ଚଳର 40ରୁ 50 ଗାଁରେ ଅନେକ ସମୟରେ ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ଆସିଛି। ବିଦ୍ୟୁତ୍ କାଟ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କଲେ କୌଣସି ଉତ୍ତର ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ବିଦ୍ୟୁତ୍ କାଟ ଯୋଗୁଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ନାନା ଅସୁବିଧା ହେଉଥିବା ବେଳେ ନିକଟରେ ଥିବା ପୁଷ୍କରିଣୀର ଦୂଷିତ ଜଳରେ ନୀତିକାନ୍ତି ଓ ଜଳାଭିଷେକ ହେଉଥିବା କହିଛନ୍ତି ସେବାୟତ।
କିଛି ନାହିଁ, ବର୍ଷା ଅଳ୍ପ ଟିକେ ହେଇଛି, ବିଦ୍ୟୁତ ଜମା ନାହିଁ। ଆମେ ବଡ଼ ହତାଶ ହେଉଛୁ। ଏ ପୋଖରୀ ପାଣି ଯାଇ ଠାକୁରଙ୍କ ପାଖରେ ଲାଗୁଛି, ଆଉ ପାଣି ଜମା ନାହିଁ। ଆମ ରୋଷେଇ ଘରେ ପାଣି ଫାଣି ନାହିଁ, କିଛି ଭାରି ଅସୁବିଧା।
କିଛି କେଉଁଠୁ ନାହିଁ। କାଲି ହଠାତ୍ ବର୍ଷା, ଝିପିଝିପି ଟିକେ ବର୍ଷା, ପବନ ନାହିଁ, କିଛି ନାହିଁ, କରେଣ୍ଟ ପଳେଇଛି। ଏପର୍ଯ୍ୟନ୍ତ କରେଣ୍ଟ ନାହିଁ, ପାଣି ନାହିଁ। ଏଠି ରୋଷେଇବାସ, ଠାକୁରଙ୍କ ରୋଷେଇଶାଳାରେ ପାଣି ନଥିବାରୁ ରୋଷେଇର ବହୁତ ଅବ୍ୟବସ୍ଥା ହେଉଛି, ବହୁତ ହଇରାଣ ହେଉଛନ୍ତି ଲୋକେ।
କାଲି ପବନ ହେଇନାହିଁ, ଖାଲି ବର୍ଷା ହେଇଛି। ପବନ କି ଘଡ଼ଘଡ଼ି ଚଡ଼ଚଡ଼ି ଏମିତି କିଛି ନାହିଁ। ପ୍ରାୟ କାଲି ରାତି 10ଟା ଠାରୁ କରେଣ୍ଟ ଯାଇଛି, କରେଣ୍ଟ ଆସିନାହିଁ। ଏବଂ ଖାଲି କାଲି ବା ପହରଦିନ ନୁହେଁ, ପ୍ରତ୍ୟେକ ଦିନ ଅନ୍ୟୁନ 30 ଥର କରେଣ୍ଟ କଟୁଛି।